ଓଡ଼ିଶା ବିଧାନସଭାକୁ ପେପରଲେସ୍ କରିବା ପାଇଁ, କମ୍ପ୍ଲିଟ୍ ଡିଜିଟାଇଜେସନ୍ କରିବା ପାଇଁ ନେଭା ଦାୟିତ୍ୱ ନେଇଛନ୍ତି। ପ୍ରକ୍ରିୟା ଆରମ୍ଭ ହେଇଛି, ଶେଷ ପର୍ଯ୍ୟାୟ ଆଡ଼କୁ ଯାଉଥିବା ବେଳେ ବିଭିନ୍ନ DIO ମାନେ, ଯେଉଁମାନେ ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ଦିଅନ୍ତି, ସେମାନଙ୍କର ଆଜି ନେଭା ସହିତ ଏକ ଆକ୍ୱେଣ୍ଟାନ୍ସି ପାଇଁ ଟ୍ରେନିଂ ପ୍ରୋଗ୍ରାମ୍ ରହିଛି। ଏ ପ୍ରୋଗ୍ରାମ୍ ଅବସରରେ 30 ଜିଲ୍ଲାରୁ DIO ମାନେ ଆସି, DIC district information ସେଣ୍ଟରରୁ ଆସିଛନ୍ତି, ପହଞ୍ଚିଛନ୍ତି ଏବଂ ଆଜି ଦିନ ତମାମ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିବ। ଓଡ଼ିଶାର ବିଧାନସଭାକୁ ଏକ ସମ୍ପୂର୍ଣ୍ଣ କାଗଜ ମୁକ୍ତ ବିଧାନସଭାରେ ପରିଣତ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଆଗାମୀ ଦିନରେ ଖୁବ୍ କମ୍ ସମୟ ଭିତରେ ପୁନର୍ବାର ନୂତନ ଭାବେ ନିର୍ବାଚିତ ହେଇଥିବା ଏବଂ ବିଧାନସଭାର ସମସ୍ତ ବିଧାୟକମାନଙ୍କୁ ନେଭା ଥ୍ରୁରୁ ଟ୍ରେନିଂ ଦେବା ପାଇଁ ମଧ୍ୟ ଯୋଜନା ରଖିଛୁ। ଲକ୍ଷ୍ୟ ଓଡ଼ିଶା ବିଧାନସଭା ସମ୍ପୂର୍ଣ୍ଣ ପେପରଲେସ୍ ହେବ।